ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀମାନଙ୍କରେ ଉପୁଜିଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ପ୍ରଦେଶ କଂଗ୍ରେସ ମୁଖ୍ୟ ସଚେତକ ତାରା ବାହିନୀପତି, ପୂର୍ବତନ ସଭାପତି ଜୟଦେବ ଜେନା, ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ବିଜୟ ନାୟକ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ବିଷ୍ଣୁପୁର ସରପଞ୍ଚ ଜୀବନ କୃଷ୍ଣ ଦାସ, ମନ୍ମଥ ଖିଲାରଙ୍କ ସହିତ ଏକ ପ୍ରତିନିଧି ଦଳ କାଠଡଙ୍ଗାରେ ବାଲିଆପାଳ ବିଭିନ୍ନ ଅଞ୍ଚଳ, ତଳିଆ ଅଞ୍ଚଳ, ବିଷ୍ଣୁପୁର, ରସଲପୁର, ଚୌଧୁରୀକୁଦ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସୁବର୍ଣ୍ଣରେଖା ନଦୀ କ୍ରମଶଃ ପୋତି ହୋଇଯାଉଛି, ଯାହା ପାଇଁ ପାଣି ସଠିକ୍ ଭାବେ ନଦୀର ପାଣି ନିଷ୍କାସନ ହୋଇନପାରିବାରୁ ବନ୍ୟା ପରିସ୍ଥିତି ଉପୁଜୁଛି। ସୁବର୍ଣ୍ଣରେଖାରେ ସଂସ୍କାର ଯୋଜନା କାର୍ଯ୍ୟକାରୀ ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା ସହିତ ବନ୍ୟା ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ, ନିରଞ୍ଜନ ବାବୁଙ୍କର ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜୟଦେବ ଜେନା ନେତୃତ୍ୱରେ ଆଜି ଆମେ ବାଲେଶ୍ୱର ଜିଲ୍ଲା ଗସ୍ତ କଲୁ। ନବଜ୍ୟୋତି ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏବଂ ବିଭିନ୍ନ ଆମର ଯେଉଁ କମିଟି, ଆମର ଯେଉଁ ଅଛନ୍ତି ପ୍ରତ୍ୟେକ ବିଧାନସଭାର କ୍ୟାଣ୍ଡିଡେଟ୍, ସେମାନେ ବି ସମସ୍ତେ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ ସରକାରରେ 24, 22, 23 ବର୍ଷ ହେଲା ଏ ଶାସନ ଚାଲିଛି ଏବଂ ଲୋକ ଏଇଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ଜିତଉଛନ୍ତି। ବିଜେପି ବିଜେଡ଼ି 9 ବର୍ଷ ଶାସନ କଲା, କିନ୍ତୁ ଲୋକଙ୍କର, କୃଷକମାନଙ୍କ ଦୁଃଖ ମେଣ୍ଟିନି। ଯେଉଁଟାକି ଆପଣଙ୍କର ସୁବର୍ଣ୍ଣରେଖା ଡେଭଲପମେଣ୍ଟର କରିବା ପାଇଁ, ଯେଉଁଟାକି କେନ୍ଦ୍ର କଂଗ୍ରେସ କେନ୍ଦ୍ର ସରକାର ଥିଲାବେଳେ ଯେଉଁ ଯୋଜନା କରିଥିଲେ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ତଥ୍ୟ ଦେଇପାରିନାହାନ୍ତି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।